ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା। ଆସନ୍ତୁ ଦେଖିବା ଆଜିର flash news.
Today flash news. ନୂତନ ଆଭିମୁଖ୍ୟକୁ ନେଇ ଗଢ଼ି ଉଠିଥିବା ରାଜନୈତିକ ଦଳ ଓଡିଶା ପ୍ରଗତି ଦଳର ପ୍ରତିଷ୍ଠା ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଆୟୋଜିତ ଏହି ପ୍ରତିଷ୍ଠା ଦିବସରେ ଦଳର ସୁପ୍ରିମୋ ତଥା ରାଜ୍ୟ ସଭାପତି ଜନ୍ମଜୟ ରୋହିତ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ରାଜ୍ୟର ବହୁ ବୁଦ୍ଧିଜୀବୀ ଯୋଗଦେଇ ଏହି ଓଡିଶା ପ୍ରଗତି ଦଳ କିଭଳି ସୁନାର ଓଡିଶା ଗଠନ କରିବା ସଙ୍ଗେ ସଙ୍ଗେ ଓଡ଼ିଶାର ଜନସାଧାରଣ କିଭଳି ଭାବେ ନିଜର ହକ୍ ପାଇପାରିବେ ତଥା ଦଳକୁ କିପରି ଭାବେ ଆସନ୍ତା ନିର୍ବାଚନର ବୈତରଣୀକୁ ପାରି କରି କ୍ଷମତାକୁ ଆସିପାରିବେ, ତାର ଗୁରୁମନ୍ତ୍ରଣା କରିଥିଲେ। ପ୍ରତିଷ୍ଠା ଦିବସର ଏହି ସଭାରେ ଅନ୍ୟମାନଙ୍କ ମଧ୍ୟରେ ମହାସଚିବ ତରୁଣ ପତି, ଯାଜପୁର ଜିଲ୍ଲା ଆଇନ ପରିଷଦ ଶିବକେତନ ମହାନ୍ତି, ଗିରିଜା ପ୍ରସାଦ ମହାନ୍ତି, ପ୍ରଫୁଲ୍ଲ ମହାରାଜ, ଦିବ୍ୟରଞ୍ଜନ ସ୍ୱାଇଁ ତଥା ଅନେକ ଦଳୀୟ କର୍ମୀ ଏବଂ ବହୁ ଜନସାଧାରଣ ଯୋଗ ଦେଇଥିଲେ।
ଏପ୍ରିଲ 28ରେ କଟକରେ, ଯେଉଁଟା ମଧୁବାବୁଙ୍କ ଜନ୍ମସ୍ଥାନ ଅଛି ସତଭାମପୁର, ସେଠି ଆମର ପୂର୍ଣ୍ଣାଙ୍ଗ ହେବ। ସେଦିନ ଆମର ବଡ଼ ଧରଣର ଗୋଟେ ବିଶାଳ ସମାବେଶ ହେବ ବୋଲି ଆମେ ଯୋଜନା ରଖିଛୁ। କରୋନା ଗାଇଡ଼ଲାଇନ୍ ଯାହା ସେତେବେଳେ ଆସିଥିବ ତାକୁ ମାନି ଚଳିବୁ ଏବଂ ଆମେ ଓଡ଼ିଶାରେ କେମିତି ଗୋଟେ ସୁନ୍ଦର ବାତାବରଣ ସୃଷ୍ଟି ହେବ, ଓଡ଼ିଶାର ଲୋକମାନେ ଏବଂ ଓଡ଼ିଶାର ଶିଶୁଠୁ ଆରମ୍ଭ କରି ବୁଦ୍ଧିଜୀବୀ ଯାଏ ସମସ୍ତେ କେମିତି ନିଜକୁ ସୁରକ୍ଷିତ ରଖିବେ, ଓଡ଼ିଶାର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ସମସ୍ୟାକୁ କେମିତି ଆମେ ସୁଧାରିବୁ ଏବଂ ଓଡ଼ିଶାର ଲୋକମାନଙ୍କୁ କେମିତି ଶାନ୍ତିରେ ବଞ୍ଚିବା ପାଇଁ ଦେବୁ, କଳୁଷିତ ଯେଉଁ ଚାଲିଛି ତାଠୁ କେମିତି ଆମେ ଲୋକଙ୍କୁ ଶାନ୍ତିରେ ବଞ୍ଚିବା ପାଇଁ ଦେବୁ, ସେ ବିଷୟରେ ଆମର ଲଢ଼େଇ ଜାରି ରହିବ। ଏବଂ ଆମର ଯିଏ ଅଛନ୍ତି ପ୍ରିୟ ରାଜ୍ୟ ସଭାପତି ଜନ୍ମଜୟ ଭାଇଙ୍କ ନେତୃତ୍ୱରେ ଓଡିଶା ପ୍ରଗତି ଦଳର ଯେତେ ସୈନିକ ଅଛନ୍ତି, ସମସ୍ତେ ମାସେ 8 ଦିନରେ ସମସ୍ତେ ଯୁଦ୍ଧ କ୍ଷେତ୍ରରେ ଲାଗିଯିବେ।
ଆଜି ଆମର ନୂତନ କାର୍ଯ୍ୟ ସମ୍ପର୍କରେ ବିଭିନ୍ନ ଆମର ବନ୍ଧୁମାନଙ୍କୁ ପ୍ରଗତି ପରିବାର ତରଫରୁ ତାଙ୍କୁ ଆଜି ଗୋଟେ ଶପଥ ଗ୍ରହଣ କାର୍ଯ୍ୟକ୍ରମ କଲୁ ଯେ one man create 10 man, ଜଣେ ଲୋକ ଆଗାମୀ ଦିନରେ ଆମେ 10 ଜଣ କେମିତି ତିଆରି କରିବୁ। ଆଉ ଜିଲ୍ଲାର ସଂଗଠନ ସହିତ ବ୍ଲକ ସ୍ତରରୁ ପଞ୍ଚାୟତ ସ୍ତରରୁ ବୁଥ ସ୍ତର ପର୍ଯ୍ୟନ୍ତ କେମିତି ଆମର ଓଡିଶା ପ୍ରଗତି ଦଳର ବାର୍ତ୍ତାଟା, ଏ ମଧୁବାବୁଙ୍କର ସୁନାର ଓଡିଶା ଗଠନର ବାର୍ତ୍ତାଟା କେମିତି ପହଞ୍ଚି ପାରିବ, ତାର ଗୋଟେ ସଂକଳ୍ପ ନିଆଗଲା।
ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ନମସ୍କାର।
ଟୁଡେ ଫ୍ଲାସ୍ ନ୍ୟୁଜ୍। ବିଶ୍ୱାସର ମାନଦଣ୍ଡ।
Hi friends, please like, share and subscribe Today Flash News. Bye bye.
Today Flash News.